12 କଂଗ୍ରେସ ବିଧାୟକଙ୍କୁ ନିଲମ୍ବିତ କଲେ ଗୃହ ଅଧ୍ୟକ୍ଷ। କେବଳ ବର୍ତ୍ତିଗଲେ ତାରା ଓ ରମେଶ। କଂଗ୍ରେସର ତୀବ୍ର ପ୍ରତିକ୍ରିୟା, ଦବାଇ ପାରିବେନି ସ୍ୱର। ଆସନ୍ତାକାଲି ଯାଏ ଗୃହ ମୁଲତବୀ। ଚାଲିପାରୁନି ବିଧାନସଭା, ହେଲେ ଦୈନିକ ପାଣିରେ ପଡୁଛି 6 ଲକ୍ଷରୁ ଅଧିକ। ବିଧାୟକଙ୍କ ସିଟିଂ, ଖାଦ୍ୟପେୟ, ଗସ୍ତ, ବିଜୁଳି ବିଲ୍ ଏବଂ ପୋଲିସ ଦରମା ବାବଦରେ ଲକ୍ଷ ଲକ୍ଷ ଟଙ୍କା ହେଉଛି ଖର୍ଚ୍ଚ। 12 ଦିନରେ 7 କୋଟି 20 ଲକ୍ଷ ଅପଚୟ। ଦିଲ୍ଲୀ ଗସ୍ତରେ ନବୀନ ପାଣ୍ଡିଆନ, ରାଜ୍ୟ ରାଜନୀତିରେ ଉତ୍ତରାଧିକାରୀ ନେଇ ବଡ଼ ଚର୍ଚ୍ଚା। ପୁତୁରା ଅରୁଣ ଏବଂ ଝିଆରୀ ଗାୟତ୍ରୀଙ୍କ ହାତରେ ନବୀନ ଦେବେ କି ବିଜେଡି ମଙ୍ଗ? ବରିଷ୍ଠ ରାଜନେତା କହିଲେ, କେବଳ ନିଷ୍ପତ୍ତି ନେଇପାରିବେ ବିଜେଡି ସୁପ୍ରିମୋ। ଅରୁଣ ସାହୁଙ୍କ ପ୍ରତିକ୍ରିୟା, ନବୀନଙ୍କ ଗସ୍ତ ବ୍ୟକ୍ତିଗତ। ସରକାରୀ ସ୍କୁଲରେ ପ୍ରି ସ୍କୁଲ ପ୍ରଥମ ଥର ପାଇଁ 5 ବର୍ଷ ଏବଂ ତଦୁର୍ଦ୍ଧ୍ୱ ପିଲା ଶିଶୁ ବାଟିକା 3ରେ ଲେଖାଇବେ ନା। ଏପ୍ରିଲ 2ରେ ହେବ ଭବ୍ୟ ପ୍ରବେଶ ଉତ୍ସବ। ପ୍ରତି ସ୍କୁଲରେ ସ୍ୱତନ୍ତ୍ର ପ୍ରସ୍ତୁତି। ସବୁ ଜିଲ୍ଲାରେ ବଣ୍ଟାଯାଉଛି ମୁଖ୍ୟମନ୍ତ୍ରୀଙ୍କ ସ୍ୱାକ୍ଷର ଥିବା ନିମନ୍ତ୍ରଣ ପତ୍ର। ଗଣଶିକ୍ଷା ମନ୍ତ୍ରୀ କହିଲେ, ଏବେ ଶିଶୁ ବାଟିକା 3 ଉପରେ ଫୋକସ୍। ଗଜପତି ଜିଲ୍ଲା ରାମଗିରିରେ ଛତୁଆ ଖାଇ ଦୁଇ ଶିଶୁଙ୍କ ମୃତ୍ୟୁ ଘଟଣା। ଛତୁଆ ବିଷାକ୍ତ ଥିଲା ନା କିଏ ବିଷାକ୍ତ କରିଥିଲା, ଚାଲିଛି ତନାଘନା। ପ୍ରଶାସନର ଯୁକ୍ତି, 23 ଜଣଙ୍କ ଘରେ ଦିଆଯାଇଥିଲା ପୁଷ୍ଟିକର ଖାଦ୍ୟ, କାହିଁକି ଜଣଙ୍କ ଘରେ ଏଭଳି ହେଲା? ଶ୍ରୀ ଜଗନ୍ନାଥ ଅନ୍ତର୍ଜାତୀୟ ବିମାନ ବନ୍ଦର କାର୍ଯ୍ୟକ୍ଷମ ନେଇ ପ୍ରକ୍ରିୟା। ବିଧାନସଭାରେ ପରିବହନ ମନ୍ତ୍ରୀ ନିଶ୍ଚିତ କରିବା ପରେ ଫିଟୁଛି ବାଟ। ଜମି ଅଧିଗ୍ରହଣ ପାଇଁ ଏପ୍ରିଲରେ ଜନଶୁଣାଣି, ପୁନର୍ବାସ ପ୍ୟାକେଜ ପ୍ରସ୍ତୁତ। କେନ୍ଦ୍ରମନ୍ତ୍ରୀଙ୍କ ସହ ପୁରୀ ସାଂସଦଙ୍କ ଆଲୋଚନା।